ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆପଣମାନେ ତ ଜାଣିଥିବେ, ଏବେ 2-3 ଦିନ ପୂର୍ବରୁ ଜନ୍ମାଷ୍ଟମୀ ଯାଇଛି। ଜନ୍ମାଷ୍ଟମୀ ଠାରୁ ଆମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ କୃଷ୍ଣଲୀଳା ହୋଇଥାଏ। ଆଜି ଆମ ସାହି କୁଣ୍ଢେଇବେଣ୍ଟ ସାହିର ଧେନୁକାସୁର ଯିବ କୃଷ୍ଣଲୀଳା ପାଇଁ। ତ ଏବେ ଚାଲନ୍ତୁ ଧେନୁକାସୁରକୁ। ବର୍ତ୍ତମାନ ଆଜି ଆମ ସାହିରୁ ଧେନୁକାସୁର ବାହାରିବ। ଇଏ ହେଉଛି ଧେନୁକାସୁର ଷଣ୍ଢ। ଦେଖିପାରୁଥିବେ ଆପଣମାନେ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ କିଏ ସେ? ଯେତେବେଳେ କୃଷ୍ଣ ବଳରାମ ଥିବେ, ତାହେଲେ ଏଇ ଶିଙ୍ଗ ଦିଟା ଯେ ଧରିକି ଯିବ, ନହେଲେ ଯିଏ ପାଖରେ ରହିବ ତାକୁ ପ୍ରେସର ପଡ଼ିବ କି ଥୋଡ଼ ଧରିବ, ଯାହା କରିବ ହେଲା। ବେଶ ରଖ।
ତ ଗାଇସ୍, ଏବେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି।
ତିନି ଥର, ତିନି ଥର, ତିନି ଥର ରଖ।
ବର୍ତ୍ତମାନ ଶ୍ରୀକୃଷ୍ଣ ରଙ୍ଗ ହେଉଛନ୍ତି। ଏଠି ମହିଷାସୁର ରଙ୍ଗ ହେଉଛନ୍ତି। ଏଇଲା ଆଉ ଟିକେ ଗଲେ ଭେଷ ସବୁ ବାହାରିବ। ବର୍ତ୍ତମାନ ବଳରାମ ରଙ୍ଗ ହେଉଛନ୍ତି। ସୁର ଭେଷ ହେଉଛନ୍ତି, ବସ୍ତ୍ର ପିନ୍ଧୁଛନ୍ତି। ଏବେ କୃଷ୍ଣଙ୍କର ସବୁ ଭେଷ ସରିଯାଇଛି। କୃଷ୍ଣ ପୁରା ରେଡ଼ି। ଏବେ ରାକ୍ଷସ ମଧ୍ୟ ରେଡ଼ି ହେଇଯାଇଛନ୍ତି। ତ ଗାଇସ୍, ଏବେ ସିଏ ପୁରା ପ୍ରସ୍ତୁତ। ବଳରାମ ମଧ୍ୟ ରେଡ଼ି। ସମସ୍ତେ ରେଡ଼ି ଯିବା ପାଇଁ।
ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଦେଖିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.